ଅଣଶୁଦ୍ଧିଆ ବୋଲି ପିଲାଙ୍କୁ କ୍ଲାସରୁ ବାହାର କରିଦେଲେ ପ୍ରଧାନ ଶିକ୍ଷୟିତ୍ରୀ। ବାରଣ୍ଡାରେ କହିଲେ ବସି ପଢ଼ିବା ପାଇଁ। ସୁଧଘର ନ ସରିବା ଯାଏ ଏମିତି ବାହାରେ ଆସି ବସିବାକୁ କହିଥିବା ଅଭିଯୋଗ। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଅନ୍ୟ ପିଲାମାନେ ଶ୍ରେଣୀ ଗୃହରେ ବସି ପାଠ ପଢ଼ୁଥିବା ବେଳେ ଏଇ ତିନି ଜଣ କୁନି କୁନି ପିଲା ବାହାରେ ବହିପତ୍ର ଧରି କେମିତି ବସି ପାଠ ପଢ଼ୁଛନ୍ତି। କାରଣ କୁଆଡ଼େ ଏମାନଙ୍କର ଅଣଶୁଦ୍ଧିଆ ଚାଲିଛି। ଆଉ ପିଲାଙ୍କୁ ଏମିତି ବାରଣ୍ଡାରେ ବସି ପଢ଼ିବାକୁ କୁଆଡ଼େ ନିଜେ ପ୍ରଧାନ ଶିକ୍ଷୟିତ୍ରୀ ହିଁ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ରାଜ୍ୟର ସବୁଠୁ ଶିକ୍ଷିତ ଜିଲ୍ଲାରୁ ଆସିଛି କିଛି ଏମିତି ଅଭିଯୋଗ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଶିକ୍ଷା ମଣ୍ଡଳୀ ଅନ୍ତର୍ଗତ ନାଗପୁର ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ ଠାକୁରପାଟଣାରେ ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀଙ୍କ ଅଣଶୁଦ୍ଧିଆ ହୋଇଥିବାରୁ ଶ୍ରେଣୀ ଗୃହକୁ ପ୍ରବେଶ ଅନୁମତି ଦେଉନାହାନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ସ୍କୁଲ ବାରଣ୍ଡାରେ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଘଟଣା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ସାମ୍ନାକୁ ଆସିଛି। ସ୍ୱାଧୀନତାର ଏତେ ବର୍ଷ ପରେ ବି ଛୁଆଁ ଅଛୁଆଁ ଭେଦଭାବ ରଖିବା କେତେଦୂର ଠିକ୍, ଏଇଟା ସାଧାରଣରେ ପ୍ରଶ୍ନବାଚୀ। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ତେବେ ଏନେଇ ସେ କ'ଣ କହୁଛନ୍ତି, ଶୁଣନ୍ତୁ।
ମୁଁ କୌଣସି ମାନସିକତା ନେଇ କିମ୍ବା ଆକ୍ରୋଶ ମନୋଭାବ ନେଇ ପିଲାମାନଙ୍କୁ ବାହାରେ ବସେଇନି। ପିଲାମାନେ ନିଜ ନିଜ ଭିତରେ ଗଣ୍ଡଗୋଳ କରୁଥିଲେ। ଟିକେ ମୁଁ ତାଙ୍କୁ ଟିକେ ଡରାଇବା ପାଇଁ ଆଣିକିରି ଚାରି ପାଞ୍ଚ ଜଣ ପିଲାଙ୍କୁ ବାହାରେ ବସେଇଦେଲି। ପୁଣି 5 ମିନିଟ୍ ପରେ ସେମାନଙ୍କୁ ଡାକି ନେଇଛି। ସେ କଥାଟାକୁ ସେଇ ସମୟରେ ଜଣେ ଆମର ଅଭିଭାବକ ମୋତେ ଆସି ତାଙ୍କ ପିଲାଙ୍କର କଥା ପଚାରୁଥିଲେ ଯେ ପରୀକ୍ଷା ଅଛି ଆଗକୁ, ଆଉ ଦିଦି କ'ଣ କରିବି, ମ୍ୟାମ୍ ତ ଅସୁବିଧା ହେଇଛି, କ'ଣ କରିବି, ଆଉ ପରୀକ୍ଷା ଭିତରେ ପଡ଼ୁଛି କି? ସେ ସେଇଠୁ ହିସାବ କରିକିରି କହିଲା। ମୁଁ କହିଲି ନାଇଁ, ପରୀକ୍ଷା ଭିତରେ ତୁମର ପଡ଼ୁନି, ତୁମର ସୁଧି ଫୁଧି ସବୁ ଯେଉଁ ଦଶ ଫସ ସବୁ ସରିଯାଇଥିବ, କିଛି ତୋର ଅସୁବିଧା ନାହିଁ। ଏଇ ହେଲା କଥା। ମୁଁ ଏତିକି କଥା କଥାବାର୍ତ୍ତା ହେଲି, ସେ ଗଲେ। ମୁଁ କିଛି ଇଏ କଲି। ତାପରେ ମୁଁ ପିଲାମାନଙ୍କୁ ଧରି ମୁଁ ମୋର କ୍ଲାସ୍ କଲି। କାରଣ ସେ ପିଲା କହୁଛି, କେତେବେଳେ ଲୁଚେଇକିରି ଭିଡ଼ିଓ କରୁଛି, ମୁଁ ଜାଣିନି। ମୋତେ ପଚାରୁଛି, ମୁଁ ସରଳ ଭାବରେ କହୁଛି, କିନ୍ତୁ ମୁଁ ଜାଣିନି ମୋତେ ଏଭଳି ଚକ୍ରାନ୍ତରେ ଫସେଇ ଦିଆଯାଉଛି ବୋଲି। କ'ଣ ମୋତେ ରାଜନୀତି ଚକ୍ରାନ୍ତ ଭିତରେ ଫସଉଛନ୍ତି କିମ୍ବା ଆଉ କ'ଣ ଆକ୍ରୋଶ ମନୋଭାବ ମୋ ପ୍ରତି ରଖିଛନ୍ତି, ମୁଁ ବର୍ତ୍ତମାନ ସେଥିର କିଛି ବି ଜାଣିପାରୁନାହିଁ।
ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାକୁ ତୀବ୍ର ନିନ୍ଦା କରିବା ସହ ଶିକ୍ଷା ବିଭାଗକୁ ଏଥିରେ ହସ୍ତକ୍ଷେପ କରି ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବାକୁ ଦାବି ଜୋର ଧରିଛି।
ନା, ଆଜି ମୁଁ ଠାକୁରପାଟଣା ସ୍କୁଲକୁ ଆସିଛି, ବିଧିବଦ୍ଧ ଭାବେ ତଦନ୍ତ କରିଛି। ଆଉ ଯେଉଁଗୁଡ଼ା ରିପୋର୍ଟ ମୁଁ କଲେକ୍ସନ୍ କରିଛି, ସେ ରିପୋର୍ଟ ଗୁଡ଼ା ମୁଁ ଜିଲ୍ଲାପାଳଙ୍କୁ ଦେବି, ଡିଓଙ୍କୁ ଦେବି ଆଉ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦେବି। କାହିଁକି ନା ପିଲାମାନେ ଯେଉଁଗୁଡ଼ା କହୁଛନ୍ତି, ଯେଉଁ ପ୍ରକାର ଆଲିଗେସନ୍ କରୁଛନ୍ତି, ତାର କିଛି ସତ୍ୟାସତ୍ୟ ଅଛି। ତେଣୁ ସେଇଟା ମୋ ରିପୋର୍ଟ ନ ଦେବା ପର୍ଯ୍ୟନ୍ତ ସେଇଟା ଆପଣ ମାଧ୍ୟମ ଆପଣଙ୍କ ପାଖରେ ପରିପ୍ରକାଶ କରିବେନି। ତେଣୁ ଆପଣମାନେ ପିଲାଙ୍କଠୁ ଯେଉଁ ମତାମତ ନେଇଥିବେ, ଆପଣଙ୍କୁ ତାକୁ ବି ଆପଣମାନେ ନିଅନ୍ତୁ। କନସର୍ନ ଏଚ୍ଏମ୍ଠୁ ଆପଣ ତାଙ୍କ ମତାମତ ନିଅନ୍ତୁ। କାରଣ ମୁଁ ପିଲାଙ୍କ ମତାମତ ନେଇସାରିଛି, ଏଚ୍ଏମ୍ଙ୍କ ମତାମତ। ପିଲାଙ୍କ ମତାମତ ଆସିଲା ଯେ ସେମାନଙ୍କୁ ବାହାରେ ବସାଯାଇଥିଲା, ଯେହେତୁ ତାଙ୍କର ଅଣଶୁଦ୍ଧିଆ ଥିଲା, ତାଙ୍କୁ ବାରଣ କରାହେଇ ବାହାରେ ବସା ହେଇଥିଲା। କାରଣ ସେଇଟା ଆମେ ଯାହା ଅନୁଭବ କଲୁ, ତାକୁ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଆମେ ଲେଖିକିରି ଆମ ଜିଲ୍ଲାପାଳଙ୍କୁ ଦେବୁ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।